ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କୁ ପଚରାଗଲା, ଆପଣ ଧୋନି, କୋହଲି ଏବଂ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ କ୍ରିକେଟ ଖେଳିଛନ୍ତି, ଆପଣଙ୍କୁ କିଏ ଭଲ ଲାଗନ୍ତି? ନୋ ଡାଉଟ୍, ବିରାଟ କୋହଲି ଏବଂ ମହେନ୍ଦ୍ର ସିଂ ଧୋନି ବହୁତ ଭଲ କ୍ୟାପ୍ଟେନ୍। They are legend. ସେମାନେ ଲେଜେଣ୍ଡ। ତାଙ୍କ ଅଧୀନରେ ଭାରତ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। କିନ୍ତୁ ରବୀନ୍ଦ୍ର ଜାଡେଜା କହିଲେ, ରୋହିତ ଶର୍ମା ମୋତେ ଭଲ ଆଡ଼ଭାଇସ୍ କରନ୍ତି, ତାଙ୍କ ଆଡ଼ଭାଇସ୍ ଶୁଣି ମୋତେ ବହୁତ ଖୁସି ଲାଗେ। ଏ କେବଳ ଗୋଟିଏ କଥା ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କହିଛନ୍ତି, ରୋହିତ ଶର୍ମା ଆମକୁ ବେକ୍ କରନ୍ତି। ଗୋଟିଏ ଚାରି କିମ୍ବା ଗୋଟିଏ ଛକା ପଡ଼ିଗଲେ ସେ କେବେ ନାରାଜ ହୁଅନ୍ତିନି। ଆମେ କେମିତି ଭଲ ପରଫର୍ମ କରିବୁ, ନିଜ ଷ୍ଟ୍ରେନ୍ଥରେ କେମିତି ବଜାୟ ରହିବୁ, ସେଥିପାଇଁ ମୋଟିଭେଟ୍ କରନ୍ତି ରୋହିତ ଶର୍ମା। ମାନିବାକୁ ପଡ଼ିବ, ଇଣ୍ଡିଆକୁ ସତରେ ଜଣେ ବେଷ୍ଟ ଅଧିନାୟକ, ବେଷ୍ଟ କ୍ୟାପ୍ଟେନ୍ ମିଳିଛି ଏବଂ ରୋହିତ ଶର୍ମା ହେଉଛନ୍ତି ଭାରତୀୟ କ୍ରିକେଟ ପାଇଁ ଲକି ଚାର୍ମ। ବାରମ୍ବାର ଭଲ ପ୍ରଦର୍ଶନ କରିଚାଲିଛନ୍ତି ବିଶ୍ୱକପ୍ରେ ଏବଂ ବିଶ୍ୱକପ୍ ଜିତିବା ପାଇଁ ଯେଉଁଭଳି ତାଙ୍କ ମନରେ ଜୁ ରହିଛି, ଏଥର ବିଶ୍ୱକପ୍ ଭାରତ ହିଁ ଜିତିବ।